ହଁ, ଦେଖନ୍ତୁ, ଟିକେ ପରିଚୟ ରଖନ୍ତୁ, କ'ଣ ଅଭିଯୋଗ ଥିଲା ଆଉ କେଉଁ ଅଭିଯୋଗ ନେଇକି ଆଜି ବ୍ରହ୍ମଗିରି ଥାନାକୁ ଆସିଥିଲେ ଆପଣ, ଟିକେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ରଖନ୍ତୁ।
ମୋ ସ୍ୱାମୀ ନାଁରେ ଅଭିଯୋଗ କରିବାକୁ ଆଇଛି ଆଜ୍ଞା। ମୋ ସ୍ୱାମୀ ମୋତେ ଧମକ ଦେଖାଉଛି, ମାରିଦେବା ପାଇଁ ଧମକ ଦେଖାଉଛି। ମୋତେ ଭରଣ ପୋଷଣ କିଛି ଦେଉନି ଆଜ୍ଞା। କାହାର ସମ୍ମାନ ଟିକେ ରଖୁନି, ମୋର ଇଜ୍ଜତ ମହତ ବୋଲି ଟିକେ ରଖୁନି। ମୋ ବାପା ମାଆଙ୍କର କି ତାଙ୍କ ଭାଇ ଭାଉଜର କି ତାଙ୍କ ନିଜ ମାଆର ବି ରଖୁନି ଇଜ୍ଜତ ମତେ, ଗାଁ ଲୋକଙ୍କର ଇଜ୍ଜତ ମତେ ଆଜ୍ଞା ରଖୁନି ଆଜ୍ଞା। ମୋତେ ପନିକି କଟୁରୀ ଶାବଳ ଆଜ୍ଞା ମୋତେ ହାଣିଦେବାକୁ, ମୋ ପିଲାର ଜିନିଷ ଆଗରୁ ବିକି ଦେଇଛି ଆଜ୍ଞା।
ହ୍ୟାଲୋ।
ମୋର କଂସା ବାସନ ଆଗରୁ ବିକି ଦେଇଛି ଆଜ୍ଞା। ମୋ ଦେହରୁ ସବୁ ଖାଇ ନେଇଯାଇଛି ଆଜ୍ଞା, ଖାଇକି ଦେଇଛି ଆଜ୍ଞା।
ହଁ, ନାଁ କ'ଣ ଆପଣଙ୍କର?
ନା ମାମିନା ବେହେରା।
ଘର କେଉଁଠି?
ଘର ହେଉଛି ଜାଗୁଳଭଦ୍ର ବୋପାର, ଶାଶୁଘର ମୋଟ ବ୍ରହ୍ମଗିରି।
କାହିଁକି ଅବସ୍ଥା, ମାନେ କ'ଣ ଆପଣ ଦାବି କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ଦାବି ସେ ମୁଁ ନ୍ୟାୟ ଚାହୁଁଛି, ସେ ଯେମିତି ମଣିଷ ଅମଣିଷର ମଣିଷ ପାଟିଲି ଯାଉ।
ଆମକୁ ନ୍ୟାୟ ଚାହୁଁଛୁ।
ମୋର ପୁଅ ଦରକାର, ସେ ପୁଅଠୁ ମୋର ଛଡ଼େଇକି ରଖିଛନ୍ତି ଆଜ୍ଞା।
କେତେ ପୁଅ ଆପଣଙ୍କର?
ମୋର ଯୋଡ଼ିଏ ପୁଅ ଆଜ୍ଞା। ସାନ ପୁଅ ଗୋଟେ 1.5 ବର୍ଷର, ଗୋଟେ ହେଉଛି 3-4 ବର୍ଷର ଆଜ୍ଞା। ମୋ ପୁଅ
କେଉଁଠି ଅଛନ୍ତି ପୁଅମାନେ?
ଆଜ୍ଞା ଗୋଟେ ଶାଶୁଘରେ ଅଛି, ଗୋଟେ ବୋପା ଘରେ ଅଛି।
କ'ଣ ଏବେ ଚାହୁଁଛନ୍ତି ପୁଅକୁ ଆଣିବା ପାଇଁ ଆପଣ?
ଆଜ୍ଞା, ଚାହୁଁଛି ମୋ ପୁଅକୁ ଆଣିବା ପାଇଁ।
ପୁଅକୁ ଆଣିବା ପାଇଁ
ଆଜି ଯେଉଁ ଥାନାରେ ଅଭିଯୋଗ କଲେ, କ'ଣ ଦାବି କ'ଣ ରଖିଲେ?
ଦାବି କିଛି ବୁଝାମଣା କିଛି କଲେନି।
କିଛି ବୁଝାମଣା କି ଥାନା ବାଲା ମୋତେ କରିନାହାନ୍ତି। ଯାଇଥିଲେ ଆଣିବାକୁ, ତାକୁ ବି ପାଇଲେନି ଆଜ୍ଞା।
କ'ଣ ଏବେ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛି ମୋତେ ମୋ ପୁଅକୁ ଦିଅ, ତାର ଆକ୍ସନ୍ ନିଅ, ତାକୁ ଦଣ୍ଡ ଦିଅ।
ଆମକୁ ତାକୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଏକା।
ମୋତେ ନ୍ୟାୟ ବି ଦରକାର, ସେ ଯେମିତି ଜେଲରେ ପଶିବ ଆଜ୍ଞା।
ସେ ନ୍ୟାୟ ଦରକାର, କଠୋରରୁ କଠୋର ଦଣ୍ଡ ଦିଅନ୍ତୁ ଏକାଥରେ।
ଓକେ, ଥାନାକୁ ଏଇ ଯେଉଁ ମାଆମାନଙ୍କୁ ନେଇକରି ଅଭିଯୋଗ ପାଇଁ କ'ଣ ଅଭିଯୋଗ ଥିଲା ମ୍ୟାଡ଼ାମ୍, ସିଧାସଳଖ ୟା ଉପରେ ସ୍ପଷ୍ଟ ବିବରଣୀ ରଖନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସ୍ୱୟଂପ୍ରଭା ସାହୁ। ମୁଁ Human Right Protection and Anti Crime କରପସନ୍ର ଓଡ଼ିଶା ପ୍ରେସିଡେଣ୍ଟ। ଆମେ ପ୍ରତ୍ୟେକ ଥାନାରେ ପ୍ରାୟ ସମୟରେ ବହୁତ କେସ୍ କରୁଛୁ। ସାରା ଓଡ଼ିଶା ଥାନାରେ ଆମେ କାଉନସିଲିଂ କରୁଛୁ। ଆଜି ଯେଉଁ ଥାନାରେ ଏ ମାମିନା ବେହେରା, ତାଙ୍କ ସ୍ୱାମୀ ହେଉଛି ବିଶ୍ୱଜିତ ବେହେରା, ମୋଟଗାର ବିଜୟ ବେହେରା, ଯିଏକି ତାଙ୍କୁ ବହୁତ ଅତ୍ୟାଚାର କରନ୍ତି, ମାଡ଼ ମାରନ୍ତି ଏବଂ ବେଳେବେଳେ ଜୀବନରୁ ମାରିଦେବା ପାଇଁ ବି ଦୁଇଥର ଖଣ୍ଡ ଚେଷ୍ଟା କରିଛନ୍ତି। ସିଏ ସେଥିପାଇଁ କୌଣସି ଅଭିଯୋଗ କରିନଥିଲେ। ଯେହେତୁ ତାଙ୍କର ଦୁଇଟା ପିଲା ଥିଲା, ସେ ଯେହେତୁ ଗୋଟେ ବାହା ହେଇଛନ୍ତି, ତାଙ୍କର ଘରର ପରିସ୍ଥିତି ଲାଗି ସେ ଆଉ ଘରକୁ ଫେରି ନଥିଲେ। ତାଙ୍କର ସେ ତା ଭିତରେ ଦୁଇଟା ପିଲା ବି ହେଇଯାଇଛନ୍ତି। ଗୋଟିଏ ପିଲା ହେଉଛି 3 ବର୍ଷର, ଆଉ ଗୋଟେ ହେଉଛି 1.5 ବର୍ଷର। ଇଏ ତାଙ୍କ ଯେଉଁ ସ୍ୱାମୀ ଯିଏ, ସିଏ କୌଣସି କାର୍ଯ୍ୟ କରନ୍ତି ନାହିଁ। ସେ ପ୍ରତିଦିନ ମଦ ଖାଇକି ଆସି ୟାଙ୍କୁ ପିଟନ୍ତି। ଏଇଭଳି ଭାବରେ ସେ ଘରକୁ ଜଣେଇଥିଲା, ଆଗରୁ ବି ବହୁତ ଥର ତାଙ୍କ ମାଆକୁ ଜଣେଇଛନ୍ତି, କିନ୍ତୁ ଘରର ପରିସ୍ଥିତି ଲାଗି ସେ ଆସିନାହାନ୍ତି। ଆଜି ତାପରେ ବହୁତ ଅତିଶୟ ହେବାରୁ ତାଙ୍କ ବାପ ଘରେ ସେ ଆସି ରହିଛନ୍ତି। ଜୀବନ ବିକଳେ ପଳେଇ ଆସିଲେ, ଆସି ତାଙ୍କ ବାପ ଘରେ ଆଶ୍ରୟ ନେଲେ। କିନ୍ତୁ ତାଙ୍କର ଗୋଟେ 3 ବର୍ଷର ପୁଅକୁ ଯିଏକି ବିଜୟ ବେହେରା, ତାକୁ ଅଟକେଇ ରଖିଛନ୍ତି। ତାଙ୍କ ମା ରଖିଛନ୍ତି, ବିଜୟ ବେହେରାଙ୍କ ମା ମୋଟ ଗାଁରେ ରଖିଛନ୍ତି। ସିଏ ପୋଲିସ ଥାନାରେ ଆସି ଜଣେଇବା ସତ୍ତ୍ୱେ ମଧ୍ୟ ଆଜି ଏପର୍ଯ୍ୟନ୍ତ ପୋଲିସ କୌଣସି ଆକ୍ସନ୍ ନେଇନି। ଆମେ ପୋଲିସକି ଏବେ ବର୍ତ୍ତମାନ କହିବାକୁ ଯାଉଛୁ, ଯଦି ସିଏ ଆଜି ସନ୍ଧ୍ୟା ସୁଦ୍ଧା ଆକ୍ସନ୍ ନହନ୍ତି, ତାହେଲେ ଆମେ କାଲି SP ଅଫିସରେ ଏ ବିଷୟରେ ଜଣେଇମୁ। ଆଉ ବାକି ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଜଣେଇମୁ। କାରଣ ନାରୀ ପାଇଁ ମୁଖ୍ୟମନ୍ତ୍ରୀ ଏତେ ସବୁ କାର୍ଯ୍ୟ କରାଯାଉଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ କ'ଣ, ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୁଇକ୍ ଆକ୍ସନ୍ କରିବା ପାଇଁ। ତାହେଲେ ଏଠି ଏଭଳି ପୁରୀ ଭଳିଆ ଜାଗାରେ ଏମିତି କାହିଁକି ବିଳମ୍ବ ହେଉଛି, ସେଇ ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇବା ପାଇଁ ଚେଷ୍ଟା କରିବୁ।
ଓକେ।